ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଆଜି ଆମେ ରୋହି ମାଛର ତରକାରୀ ବନେଇବା। ସେଥିଲାଗି ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ରେଡ଼ି କରିନେଇଛି। ମୁଁ ଏଠି 6 ପିସ୍ ରୋହି ମାଛ ନେଇଛି, ତାକୁ ଭଲ ଭାବରେ କାତି ଛଡ଼େଇ ଧୋଇ ନେଇଛି। ତାହା ସହିତ ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି, 1 ଇଞ୍ଚ ଅଦା, 8ରୁ 10ଟି ରସୁଣର କୋଲା, 1 ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କା ନେବେ। ଏଠି ମୁଁ ଗୋଟା ଗରମ ମସଲାରେ ନେଇଛି 2ଟି ଗ୍ରୀନ୍ ଗୁଜୁରାତି, 6ରୁ 7ଟି ଗୋଲମରିଚ, ଗୋଟେ ଛୋଟ ଇଞ୍ଚ ଡାଲଚିନି ଆଉ 2ଟି ତେଜପତ୍ର। ଏଇସବୁ ଗୋଟା ଗରମ ମସଲା ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ବିଲାତିକୁ ମୁଁ ଏମିତି କାଟି ନେଇଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଲୁଣ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ଆଉ ମାଛ ମସଲା ନେଇଛି। ଆପଣ ଚାହିଁଲେ ଏଠି ଗରମ ମସଲା ମଧ୍ୟ ନେଇପାରିବେ। ଆଉ ମୁଁ ଏଠି କିଛି ମେଥି ପତ୍ର ନେଇଯାଇଛି। ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ମେଥି ପତ୍ର ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ନେଇପାରିବେ। ଆଉ ଗୋଟେ ଛୋଟ ଲେମ୍ବୁ ନେଇଯାଇଛି। ଆଉ ମୁଁ ଏଠି ସୋରିଷ ତେଲ ନେଇଛି ଆଉ ରିଫାଇନ୍ ତେଲ ମଧ୍ୟ ନେଇଛି। ଆପଣ ଚାହିଁଲେ ଏଇଟାକୁ ପୁରା ସୋରିଷ ତେଲରେ ବି କରିପାରିବେ, ଭଲ ଟେଷ୍ଟ ଆସିବ। କିନ୍ତୁ ମୁଁ ଏଠି ସୋରିଷ ତେଲରେ ମସଲାକୁ କଷିବି ଆଉ ରିଫାଇନ୍ ତେଲରେ ମାଛକୁ ଛାଣିବି। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ନେଇଥିଲି। ମ୍ୟାରିନେଟ୍ ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବି। ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ସବୁଯାକ ମସଲା ମାଛ ଦେହରେ ଭଲରେ କୋଟ୍ ହେଇକିନା ରହିବ। ସେହିପରି ଭଲ ଭାବରେ ଗୋଳେଇ ନେବେ। ମାଛରେ ସବୁ ମସଲା ପକାଇ ସାରିଲା ପରେ ଏହାକୁ 5-10 ମିନିଟ୍ ପରେ ଏହାକୁ ଛାଣି ନେବା, କାରଣ ମାଛରେ ଯେଉଁ ଲୁଣ ପଡ଼ିଲା, ଏହାକୁ ବେଶୀ ସମୟ ରଖିବେନି, ନହେଲେ ମାଛରୁ ପାଣି ବାହାରିବ। ଚାଲନ୍ତୁ, ଆମେ ତରକାରୀ ପାଇଁ ମସଲା ପେଷ୍ଟ ବନେଇଦେବା। ପ୍ରଥମରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା 2ଟା, ଆକୁ ମିଶେଇକିନା ସବୁ ବାଟି ନେବା। ମସଲା ବାଟି ସାରିଲା ପରେ ମୁଁ ଏଠି କଢ଼େଇରେ ତେଲ ଗରମ କରିନେବି ମାଛ ଛାଣିବା ପାଇଁ। କିଛି ସମୟ ପରେ ତେଲ ଆମର ଏଠି ଗରମ ହେଇଗଲାଣି। ଅବି ମାଛକୁ ଆମେ ଛାଣି ନେବା। ଗୋଟେ ସାଇଡ଼୍ ଆମର ଏଇଠି ହେଇଗଲାଣି, ଆମେ ଅନ୍ୟ ସାଇଡ଼୍ଟି ଓଲଟେଇ ନେବା। ଦୁଇଟି ଯାକ ସାଇଡ଼୍ ହେଇଗଲା ପରେ ମାଛକୁ ଆମେ କାଢ଼ିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା, ତେଲକୁ ଥଣ୍ଡା ହେବାକୁ ଦେବା, ତାପରେ ଯାଇ ମାଛ ଛାଣିବା। ସାଙ୍ଗେ ସାଙ୍ଗେ ଛାଣିବେନି, କାରଣ ତେଲ ଗରମ ଥିବ। ନେକ୍ସଟ ଯେଉଁ ମାଛ ଛାଣୁଛନ୍ତି, ସେଇଟା ଆପଣଙ୍କର ପୋଡ଼ିଯିବ। ସବୁତିକ ମାଛ ଛାଣି ସାରିଲା ପରେ ମୁଁ କଢ଼େଇରୁ ତେଲ କାଢ଼ି ନେଇଛି। ଆଉ ମୁଁ ସେଇ ସେମ୍ କଢ଼େଇରେ 3 ଚାମଚ ସୋରିଷ ତେଲ ଦେଉଛି। ତେଲ ମୋର ଏଠି ହାଲକା ଗରମ ହେଇଗଲେ ମୁଁ ଏଠି ହାଲକା ଚିନି ଦେଉଛି। ଏଥିରେ ଟେଷ୍ଟ ଆଉ କଲର୍ ମଧ୍ୟ ଭଲ ଆସିବ। ଚିନି ଯେତେବେଳେ ତେଲ ସାଙ୍ଗରେ ଏହିପରି ମିଶିଯିବ, ସେତେବେଳେ ଆମେ ଗୋଟା ଗରମ ମସଲା ସବୁ ଦେଇଦେବା। ଆକୁ ଅଳ୍ପ ସମୟ ଭାଜିଲା ପରେ ଆମେ କାଟିକି ରଖିଥିବା ପିଆଜ ଆ ଦେହରେ ଆଡ଼୍ କରିଦେବା। ତାକୁ ମଧ୍ୟ ଅଳ୍ପ ସମୟ ଭାଜିବା। ପିଆଜର ରଙ୍ଗ ଟିକେ ଚେଞ୍ଜ ହେଇଗଲେ, ପିଆଜ ନରମ ହେଇଗଲେ, କଞ୍ଚା ସ୍ମେଲ୍ ପଳାଇଲେ ଆମେ ଏଥିରେ କାଟିକି ରଖିଥିବା ବିଲାତିକି ଆଡ଼୍ କରିଦେବା। ବିଲାତିକୁ ଏହିପରି ଭାଜିବାର କିଛି ସମୟ ପରେ ବିଲାତି ଆମର ଏଠି ନରମ ହେଇଯାଇଛି। ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ମାଛ ମସଲା ଦେଇଦେବା। ମାଛ ମସଲା ନାହିଁ ଯଦି, ଆପଣ ଗରମ ମସଲା ମଧ୍ୟ ଦେଇପାରିବେ। ଏହିସବୁ ମସଲା ପାଉଡ଼ର ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ଲୋ ଫ୍ଲେମ୍ରେ ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେଲା ପରେ ଆମେ ବାଟିକି ରଖିଥିବା ସେଇ ଯେଉଁ ମସଲା ପେଷ୍ଟ, ତାକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ପାଣି ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ବିଛୁଳେଇ ମଧ୍ୟ ଆଡ଼୍ କରିଦେବା। ମସଲା ପେଷ୍ଟ ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ଆକୁ ମସଲାକୁ ଭଲ ଭାବରେ 3-4 ମିନିଟ୍ ହାଇ ଫ୍ଲେମ୍ରେ କଷି ନେବା। ମସଲାକୁ ଏହିପରି କଷିବାର 3-4 ମିନିଟ୍ ହେଇଗଲାଣି। ମସଲାରେ ବଢ଼ିଆ କଲର୍ ମଧ୍ୟ ଆସିଲାଣି ଆଉ କଞ୍ଚା ସ୍ମେଲ୍ ମଧ୍ୟ ପିଆଜ ରସୁଣର କମିଯାଇଛି। ଏଠି ଆମ ମସଲା ଅଳ୍ପ ହେଇଗଲାଣି। ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ଏହିପରି କିଛି ସମୟ ଫୁଟେଇ ନେବା, 2-3 ମିନିଟ୍ ଫୁଟେଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରି ୟାକୁ ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ଫୁଟେଇ ନେବା। ମସଲାକୁ ଏହିପରି ଲୋ ଫ୍ଲେମ୍ରେ କିଛି ସମୟ ଫୁଟେଇଲା ପରେ ମସଲାରୁ ପାଣି ମରିଯାଇଛି ଆଉ ସାଇଡ଼୍ରେ ମଧ୍ୟ ତେଲ ମଧ୍ୟ ଉପରେ ଆସିଲାଣି।
ତାମାନେ ଏଠି ମସଲା ଆମର ଭଲରେ କଷି ହେଇଗଲା। ଯେପର୍ଯ୍ୟନ୍ତ ମସଲାରେ ତେଲ ଉପରକୁ ଆସିନଥିବ, ଜାଣିବେ ମସଲା କଷି ହେଇନି। ଯେତେବେଳେ ତେଲ ଉପରେ ଦେଖାଯିବ, ଜାଣିବେ ଯେ ମସଲା କଷି ହେଇଗଲାଣି। ଏଠି ଆମର ମସଲା କଷି ହେଇଗଲାଣି। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଦେବି ଝୋଳ ପାଇଁକା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କଲି। ଆପଣ ଚାହିଁଲେ ଆଉ ଅଧିକା ମଧ୍ୟ ପାଣି ଆଡ଼୍ କରିପାରିବେ। ଆପଣଙ୍କୁ ଯେମିତିଆ ଝୋଳ ପସନ୍ଦ, ବହଳିଆ କି ପାଣିଆ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ପାଣି ଆଡ଼୍ କରିସାରିଲା ପରେ ଝୋଳକୁ ଫୁଟିବାକୁ ଦେବେ। ଯେତେବେଳେ ମସଲାର ଝୋଳ ଫୁଟିବ, ତାପରେ ଯାଇ ମାଛ ଦେହରେ ଆଡ଼୍ କରିବେ। ତା ପୂର୍ବରୁ ମାଛ ଆଡ଼୍ କରିବେନି। ମାଛ ଆଡ଼୍ କରିସାରିଲା ପରେ ଆକୁ ଆପଣ ଆଉ 2 ମିନିଟ୍ ଫୁଟେଇ ନେବେ ହାଇ ଫ୍ଲେମ୍ରେ, କାରଣ ମାଛଟା ନରମ ହେବ ଆଉ ମସଲା ପିଇବ। 2 ମିନିଟ୍ ପରେ ଆପଣ ଏହାପରେ ଧନିଆ ପତ୍ର ପକାଇ ପାରନ୍ତି। ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ଏଠି କସ୍ତୁରୀ ମେଥି ପକାଇ ଦେଉଛି। ଆଉ ଶେଷରେ 2ଟି କଞ୍ଚା ଲଙ୍କା ପକାଉଛି। ଏହାପରେ ଆକୁ ଭଲ ଭାବରେ ମିଶାଇ ଗୋଳେଇ ନେବି। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ଏଠି ଆମର ରୋହି ମାଛ ମସଲା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ୟାକୁ ଆପଣ ଗୋଟେ ପ୍ଲେଟ୍ରେ ସର୍ଭ କରିନିଅନ୍ତୁ ଆଉ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।